ତ ପୂଜା ସରିଲା ଆଉ ଭୋଗ ତ ଖାଇସାରିଲୁ। ତାପରେ ଏବେ ଦୀପ ଜାଳିବା ପାଇଁ ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ହେଇଯାଉଛି ଆଉ ଦୀପ ପାଇଁ ଆମେ ଯାଉଛେ। ଆଉ ଦିଦି ମୁଁ ବାହାରିକି ଯାଉଛେ ସନ୍ଧ୍ୟା ଦେବା ଆଉ ଦୀପ ଜାଳିବା। ତ ଚାଲନ୍ତୁ, ରାତିରେ କିଏ କିଏ ମାନେ କେତେ ସାରା ଦୀପ ଆଉ କେତେ ସାରା ଲୋକ ଅଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଏଇ ଶୁଭ ସନ୍ଧ୍ୟାରେ ଶୁଭ ପ୍ରଦୀପ ଜଳନ, ଶୁଭ ପ୍ରଦୀପ ଆପଣମାନେ ଜାଳିବେ। ତେଣୁ ଆଉ କାଳ ବିଳମ୍ବ ନ କରିକି ଆପଣମାନେ ପଳେଇ ଆସନ୍ତୁ, କାରଣ ଏଇ ଶୁଭ ସନ୍ଧ୍ୟାରେ ଶୁଭ ମୁହୂର୍ତ୍ତରେ ଆପଣ ପ୍ରଦୀପ ଜଳିବା ହେବ। ତେଣୁ ଏ ଅଞ୍ଚଳର ଯେତେ ଯେତେ ମା ମାଉସୀମାନଙ୍କୁ ସାଦର ନିମନ୍ତ୍ରଣ ଜଣାଉଛୁ, ଆମେ ଆପଣମାନଙ୍କ ପାଇଁ ସୁବନ୍ଦୋବସ୍ତ କରିବୁ ଆଜ୍ଞା।
तेरा बाप आ गया है।
ତମ୍ବୁ ଫାଙ୍କା ହେଇଛି, ଶୀତ ନାହିଁ ଆଉ ବର୍ଷାର ଆଶଙ୍କା ମଧ୍ୟ ନାହିଁ। ତେଣୁ ଏ ଅଞ୍ଚଳରେ ଯେତେ ତେଣୁ କୀର୍ତ୍ତନ ଆରମ୍ଭ ହେଲା ବେଳକୁ ଆଉ କୌଣସି ପ୍ରକାର କିଛି ଡିକ୍ଲାରେସନ ହେବ ନାହିଁ। ତେଣୁ ଆପଣମାନଙ୍କୁ ବହୁବାର ଅନୁରୋଧ, ଆପଣମାନେ ଆଉ ଜମା ଡେରି ନ କରିକି ଆସିକି ଦୀପ ପ୍ରଜ୍ୱଳନ କରି ନିଜ ନିଜ ସ୍ଥାନରେ ଦୀପ ପ୍ରଜ୍ୱଳନ କରିବା ହୁଅନ୍ତୁ। ଜୟ କୁଶଳେଶ୍ୱର ଭଗବାନ କି ଜୟ, ଜୟ କୁଶଳେଶ୍ୱର ଭଗବାନ କି ଜୟ।
ରାତି 3ଟାର ଅବସ୍ଥା, ସମସ୍ତେ
ନିଶ୍ଚୟ ଭଲ ମଣିଷ ବଞ୍ଚିବେ, ନିଶ୍ଚୟ।
ଶ୍ରଦ୍ଧା।
ହେଇଗଲେଣି।
ଏ ମା, ବାବା ବୋଲି ଡାକିବୁନି ମତେ?
କେମିତି ଡାକିବି? ବାବା ଡାକିବାର ଅଧିକାର ତ ମୁଁ ସେଇଦିନ ଠାରୁ ହରାଇ ସାରିଛି, ଯୋଉଦିନ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ
ଭୁଲି ଯାଇଛି ରେ ମା ସେସବୁକୁ, ମୋ କୁନି ଝିଅ ମତେ ହାତ ଧରି ଡାକିଲା, ଗୀତ ଗାଇଲା, ଆଉ ତା ଗୀତରେ ମତୁଆଲା ହେଇଗଲା ପରେ
ପ୍ରୋଜେକ୍ଟର ଭଲ୍ୟୁମ କମ, ପ୍ରୋଜେକ୍ଟର ଭଲ୍ୟୁମ।
ସେ ମତେ ଏକୁଟିଆ କରିଦେଇ ଚାଲି।
ଆପଣ ଆସିବା ସଙ୍ଗେ ସଙ୍ଗେ ଆପଣଙ୍କ ଅଞ୍ଚଳର ସମସ୍ତ ଭାଇ ଭଉଣୀ ଆପଣଙ୍କ ସହପରିବାରରେ ଆସି ଆପଣଙ୍କର ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଜଣାଉଛୁ। ଆଜି ବାବା କୁଶଳେଶ୍ୱରଙ୍କର 5000 ଭକ୍ତଙ୍କର ମହାପ୍ରସାଦ ବ୍ୟବସ୍ଥା କରାଯାଇ।
ବାବାଙ୍କ ଠାରୁ ଶେଷ ଥର ପାଇଁ ଦର୍ଶନ କରିନିଅନ୍ତୁ। ଏବେ ଘରକୁ ଯିବା। ତ ଚାଲନ୍ତୁ। ଓମ୍ ନମଃ ଶିବାୟ।